ହିମାଚଳ ପ୍ରଦେଶରେ ବର୍ଷା ବିତ୍ପାତ, ବିଭିନ୍ନ ସ୍ଥାନରେ ଭୂସ୍ଖଳନ। କୁଲ୍ଲୁ ମଣ୍ଡି ଜାତୀୟ ରାଜପଥ ବନ୍ଦ, 15 କିଲୋମିଟର ଯାଏ ଟ୍ରାଫିକ୍ ଜାମ୍। ହୋଟେଲରେ ମିଳିଲାନି ରୁମ୍, ରାସ୍ତାରେ ରାତି କଟାଇଲେ ଶହ ଶହ ପର୍ଯ୍ୟଟକ। ହରିୟାଣାରେ ପ୍ରବଳ ବର୍ଷା, ଗଗର ନଦୀ ମଝିରେ ଫସିଲେ 7 ଜଣ, ଉଦ୍ଧାର କଲେ ସ୍ଥାନୀୟ ଲୋକ ଏବଂ ଏନ୍ଡିଆର୍ଏଫ୍ ଟିମ୍। ସେପଟେ ଫସିଥିବା କାରରୁ ଦଉଡ଼ି ମାଧ୍ୟମରେ ଲୋକଙ୍କୁ ଉଦ୍ଧାର କଲେ ସ୍ଥାନୀୟ ବାସିନ୍ଦା। ଗଞ୍ଜାମ ଦିଗପହଣ୍ଡିରେ ଭୟଙ୍କର ଦୁର୍ଘଟଣା ଘଟଣା। ଦୁର୍ଘଟଣାଗ୍ରସ୍ତ କନ୍ୟା ଯାତ୍ରୀ ବସ୍ର ନଥିଲା ପରମିଟ୍ କି ଇନ୍ସୁରାନ୍ସ। ଗଞ୍ଜାମ ପରିବହନ ଅଧିକାରୀ କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଦୁର୍ଘଟଣାସ୍ଥଳକୁ ଯାଉଛି ଟେକ୍ନିକାଲ ଟିମ୍। ଦୁର୍ଘଟଣାରେ 12 ମୃତ, 8 ଆହତ। ସରିଆସୁଛି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଲୀଳା। କାଲି ସନ୍ଧ୍ୟା ଦର୍ଶନ। ଆଜି ଭୋର 4ଟାରୁ ଅପରାହ୍ନ 5ଟା ଯାଏ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ଶ୍ରୀଜୀଉ। ଏପଟେ ଗର୍ଭଗୃହ ଦର୍ଶନ ବନ୍ଦ ନେଇ ପ୍ରଶାସନ ନିଷ୍ପତ୍ତି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆହୁରି 24 ଘଣ୍ଟା ବର୍ଷିବ। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 2 ଦିନ ମଧ୍ୟରେ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ହେବ ମଧ୍ୟପ୍ରଦେଶ ମୁହାଁ।